ପୁଣି ଥରେ ଫେରିବା ଆସନ୍ତୁ ସେଇ ବଡ଼ ଖବରକୁ। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ଜଳାପୋଡ଼ା ଘଟଣାରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି ଜୋରଦାର। ଆଇଜି ପହଞ୍ଚିଲେ ବର୍ତ୍ତମାନ ଘଟଣାସ୍ଥଳରେ। ଅପରପକ୍ଷରେ କଟକରେ ଜୋରଦାର ମିଟିଂ ଚାଲିଛି। କେମିତିଆ ଦେଖୁଛନ୍ତି ଆପଣ, ସ୍ଥିତି କେମିତିଆ ରହିଛି ବର୍ତ୍ତମାନ?
ଦେଖନ୍ତୁ, ସ୍ଥିତି ଯେହେତୁ ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ହୋଇପଡ଼ିଥିଲା, ତେଣୁ କେନ୍ଦ୍ରାଞ୍ଚଳ ଆଇଜି ନିଜେ ଆସି ସ୍ଥିତିର ସମୀକ୍ଷା କଲେ ଏବଂ ଏବେ ସେ ସିଂହଦ୍ୱାର ଠାରୁ ଆରମ୍ଭ କରିଛନ୍ତି ଫ୍ଲାଗ ମାର୍ଚ୍ଚ ଏବଂ ଏ ଫ୍ଲାଗ ମାର୍ଚ୍ଚ ମାର୍କେଟ ଛକ ଯାଏଁ ଯିବ, ଯେହେତୁ ସେଇ ପୋର୍ସନ ଅଞ୍ଚଳ ତକ 144 ଧାରା ଜାରି କରାଯାଇଛି। ଏବଂ ଯଦି କହିବା ତେବେ ବଡ଼ଦାଣ୍ଡ ଏଇ ଫ୍ଲାଗ ମାର୍ଚ୍ଚକୁ ନେଇକି ସବୁ ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଉଛି, ସେମାନେ ଟେକାପଥର ମାଡ଼ କରନ୍ତୁ ନାହିଁ। ଏବଂ ଯଦି କହିବା ପ୍ରତି ଗଳିକନ୍ଦି ମାନଙ୍କରେ ଲୋକମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରୁଛନ୍ତି ଏବଂ ଯେହେତୁ ପରିସ୍ଥିତି ଗୋଟେ ଅଣାୟତ୍ତ ହୋଇପାରିଛି। ଏବଂ ଯଦି କହିବା ତେବେ ମେଡିକାଲରେ ମଧ୍ୟ ଯଦି କହିବା ତେବେ ଅନେକ ଟିୟର ଗ୍ୟାସ ବା ରବର ବୁଲେଟ ମାଡ଼ରେ ମଧ୍ୟ ଅନେକ ଲୋକ ଆହତ ହୋଇଛନ୍ତି, ମେଡିକାଲକୁ ଯାଉଛନ୍ତି, କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ହେଉଛି ଫ୍ଲାଗ ମାର୍ଚ୍ଚ କରାଯାଉଛି, ଲୋକଙ୍କୁ ବୁଝାବୁଝା କରାଯାଉଛି, ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଚାଲି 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 ଯିବା ସହିତ ପୋଲିସ ମଧ୍ୟ ସାଙ୍ଗରେ ଯାଉଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏବଂ ଯେଉଁ ପୋର୍ସନ କରାଯାଇଛି ମାର୍କେଟ ଛକ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ 134 ବା 144 ଜାରି କରାଯାଇଛି, ସେଇ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଲୋକଙ୍କୁ ବୁଝାଉଛି, କାରଣ ଲୋକମାନେ ଏବେ ବି ଗଳିକନ୍ଦିରେ ଲୁଚି ଛପି ରହି ପୋଲିସ ଉପରକୁ ଠେଲାପଥର ମାଡ଼ କରୁଛନ୍ତି ଏବଂ ଯାହାକି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ନିହାତି ପକ୍ଷେ ଆମେ କହିବା କି ଫ୍ଲାଗ ମାର୍ଚ୍ଚ ପରେ ବୋଧେ ସାମାନ୍ୟ ଲୋକମାନେ ଆସୁ ଶାନ୍ତ ପଡ଼ିବେ ବୋଧେ ଯାହା ଜଣାପଡୁଛି। କିନ୍ତୁ ତେବେ ଦେଖାଯାଉ ଏଇ ଫ୍ଲାଗ ମାର୍ଚ୍ଚ ପରେ କେତେ ଦୂର ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବାରେ ସମର୍ଥ ହେଉଛି ଏବଂ କେତେ ଦୂର ଆନ୍ଦୋଳନକାରୀମାନେ ପୋଲିସ।
ଗୋଟିଏ ପକ୍ଷରେ ଏବେ ବି ଉତ୍ତେଜନା ଜାରି ରହିଛି, ଅପରପକ୍ଷରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରା ଘଟଣା ଉପରେ ନଜର ରଖିଛନ୍ତି। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆଗକୁ ବଢୁଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ବଡ଼ଦାଣ୍ଡରେ କ'ଣ ଚାଲିଛି, ପୁରୀରେ କ'ଣ ରହିଛି ଅପଡେଟ୍, ସେ ସମ୍ପର୍କିତ ଟିକିନିକି ଖବର ଆପଣଙ୍କୁ ସେ ଦେଉଥିଲେ।